ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲର ପିଜି ଡିପାର୍ଟମେଣ୍ଟ ହସ୍ପିଟାଲଟାକୁ ଫୁଲ୍ ଫ୍ଲେଜେଡ୍ କରିବା ପାଇଁ ଆମର ଯେଉଁ ପ୍ରସ୍ତାବ ରହିଛି, ତାକୁ ଆଜି ମୁଁ ପର୍ସନାଲି ତାକୁ ରିଭ୍ୟୁ କରିଥିଲି ଏବଂ ମୋତେ ପ୍ରୋଜେକ୍ଟ କନସଲଟାଣ୍ଟ L&T ଯେଉଁ କରୁଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଏବଂ works department, electrical department, health department ଆଉ ଆମର ୱାଟକୋ ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ତାଙ୍କର ପ୍ରୋଜେକ୍ଟ କମ୍ପ୍ଲିସନ୍ 31 ଜୁଲାଇ ଭିତରେ ଆକୁ ହ୍ୟାଣ୍ଡ ଓଭର କରିବେ, ସୋ that ଆମର ଏଠି boys hostel, girls hostel, administrative building, lecture theatre ଏସବୁ ରେଡ଼ି ହେଇଯିବ। ତ ପ୍ରୋବାବଲି ଆମେ ଯେଉଁଟା ସେମାନେ ଜୁଲାଇ 31 ଦେଇଛନ୍ତି, ତାକୁ ଆମେ ଆଉ ଟିକେ ଏକ୍ସପର୍ଟାଇଜ୍ କରିବା ପାଇଁ ଲାଗିଛୁ ଏବଂ ବିଏମ୍ସି ମଧ୍ୟ ବହୁତ ସହଯୋଗ କରୁଛି ତାକୁ ଆଗକୁ ନେବା ପାଇଁ। ତ ଏଇଟା ଜଲ୍ଦି ଆମେ ତାକୁ ଇନାଗୁରେଟ୍ କରିକି ପିଲା ରହିବେ ଏବଂ ଭୁବନେଶ୍ୱରରେ ଷ୍ଟେଟ୍ କ୍ୟାପିଟାଲରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ଆମର ଏଇ ମେଡ଼ିକାଲ କଲେଜଟାକୁ ଗୋଟେ ଭଲ ମେଡ଼ିକାଲ କଲେଜ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଛି। ଏଠି ଆମର ପିଜି ସିଟ୍ ଏବେ ଏଇ ବର୍ଷ ଆମର 24।
30 ଅଛି sir. Total 78 students.
ହଁ, ଟୋଟାଲ 78 ଷ୍ଟୁଡେଣ୍ଟ ଆମର ବାହାରିବେ। କେତେ ଏଥର?
ଏଥର 24 ବାହାରିବେ।
24, ମୁଁ ଯେଉଁ କଥା କହୁଥିଲି। ଫାଇନାଲି ଫାଷ୍ଟ ବ୍ୟାଚ୍ ପିଜିର 24 ପିଲା ବାହାରିବେ, ସୋ that ଆମର ଯେଉଁ ସ୍ପେଶାଲିଷ୍ଟ ଡକ୍ଟର୍ସ, SR ଏଇ ପିଲାମାନଙ୍କର ଯେଉଁ ଅଭାବ ରହୁଥିଲା, ନିଶ୍ଚିତ ଭାବରେ ଏହା ଆମର କିଛି କାଂଶରେ କମ୍ ହେବ। ଏବଂ ଆଗାମୀ ଦିନରେ ଆମେ କ୍ୟାପିଟାଲ ହସ୍ପିଟାଲଟାକୁ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ରେ ନେବାର ଆମର ପ୍ରପୋଜାଲ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ପ୍ରସ୍ତାବ ଅଛି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ପ୍ରସ୍ତାବ ମଧ୍ୟ ଅଛି ଯେ ଏଟାକୁ ଗୋଟେ ଆଗାମୀ ଦିନରେ ଆମେ ଗୋଟେ ବଡ଼ medical college including both UG and PG, MBBS ପିଲା ବି ପାଠ ଏଠି ପଢ଼ିବେ ଏବଂ ଏବେ ତ ପିଜି ହେଇଯାଇଛି। ତ ବଡ଼ କ୍ୟାମ୍ପସଟେ କରିକିରି ଆମର ଏ ସରକାରଙ୍କର ଏଇଟା ଗୋଟେ ମିଶନ ଭିଜନ ଅଛି ଯେ ଷ୍ଟେଟ୍ କ୍ୟାପିଟାଲରେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ମେଡ଼ିକାଲ କଲେଜ ହଉ।